ନମସ୍କାର, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍। ଦେଶରେ ବଢ଼ିଲା ସଂକ୍ରମଣ, କମିଲା ମୃତ୍ୟୁ। 24 ଘଣ୍ଟାରେ 1,27,500 ଆକ୍ରାନ୍ତ ଚିହ୍ନଟ, 2795 ମୃତ୍ୟୁ। ସେପଟେ ରାଜ୍ୟରେ ପୁଣି 8735 ନୂଆ ସଂକ୍ରମଣ, ଖୋର୍ଦ୍ଧାରେ ସର୍ବାଧିକ। କେନ୍ଦ୍ର ସହ ମୁହାଁମୁହିଁ ଭିତରେ ମମତାଙ୍କ ମାଷ୍ଟର ଷ୍ଟ୍ରୋକ୍। ଡାକରା ସତ୍ତ୍ୱେ ବି ଦିଲ୍ଲୀ ଗଲେନି, ପଦ ଛାଡ଼ିଲେ ମୁଖ୍ୟ ଶାସନ ସଚିବ। ସେପଟେ ଅବସର ପରେ ବି କମୁନି ଅଲ୍ପନଙ୍କ ଅଡୁଆ, ପୁଣି ଡକାଇଲେ କେନ୍ଦ୍ର ସରକାର। ସାନି ଚିଠିରେ ନର୍ଥ ବ୍ଲକର ରିପୋର୍ଟ କରିବାକୁ ନିର୍ଦ୍ଦେଶ। ଆଜିଠୁ ରାଜ୍ୟରେ ପଡ଼ିଲା ଲକଡାଉନ। ଜୁନ୍ 17 ସକାଳ 5ଟା ଯାଏଁ ଜାରି ରହିବ ତାଲାବନ୍ଦ। ବଳବତ୍ତର ରହିବ ସାପ୍ତାହିକ ସଟ୍ଡାଉନ। ବାହାଘର, ବ୍ରତଘର ଉପରେ ପୂର୍ବଭଳି କଟକଣା। ତିନି ଜିଲ୍ଲାରେ କଟକଣା କୋହଳ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାମରେ ଠକେଇ ମାମଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ତିନୋଟି ମାମଲାରେ ମିଳିଲା ଜାମିନ। ବେଲ୍ ପରେ ବି ଜେଲରୁ ବାହାରି ପାରିବେନି ପ୍ରଦୀପ। ଏଥର ବି ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଜୁନ୍ 24ରେ ଭକ୍ତଶୂନ୍ୟ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ହେଉଛି ଶ୍ରୀମନ୍ଦିର ପ୍ରଶାସନ। 144 ଧାରା ଜାରି କରି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବା ପାଇଁ ନିଷ୍ପତ୍ତି। ବଦଳୁଛି ନିୟମ, ଧ୍ୟାନ ନଦେଲେ ଅସୁବିଧାରେ ପଡ଼ିବେ ଗ୍ରାହକ। ଇଏପି ଆକାଉଣ୍ଟ ସହ ଆଧାର ଲିଙ୍କ ଅତ୍ୟନ୍ତ ଜରୁରୀ। ଏଲପିଜି ଗ୍ୟାସର ଦରରେ ହୋଇପାରେ ପରିବର୍ତ୍ତନ। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। କଳା ଠାକୁରଙ୍କ ଦିବ୍ୟ ରଥ ନିର୍ମାଣ ପାଇଁ ନିମଗ୍ନ ମହାରଣା ଓ ରୂପକାର ସେବକ। ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଓଡ଼ିଶା ମହିଳା ଫୁଟବଲ ଜଗତରେ ଥିଲେ ସ୍ରଷ୍ଟା। ତିଆରି କରିଛନ୍ତି ଅନେକ ଆନ୍ତର୍ଜାତୀୟ ମହିଳା ଫୁଟବଲ ଖେଳାଳି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବ୍ରହ୍ମପୁରର ବରିଷ୍ଠ କଳାକାର ସଂଘ ପକ୍ଷରୁ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସହରର ବାଲାଜୀ ପେଣ୍ଠ ଗୌଡ଼ସାହି ରାଧାକୃଷ୍ଣ ମନ୍ଦିର ପରିସରରେ ଗରିବ ଲୋକମାନଙ୍କୁ ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।